ସ୍କୁଲ ଭିତରେ ଗଡ଼ୁଛି ପେଟି ପେଟି ମଦ ବୋତଲ। ଆଉ ରାତି ହେଲେ ସ୍କୁଲ ପାଲଟି ଯାଉଛି ମଦ ଭାଟି। ସ୍କୁଲ ଭିତରେ ସାର୍ ମଦ ମାଂସ ଖାଇ ମଦୁଆଙ୍କ ପରି ହେଉଥିବା ବେଳେ ଛାତ୍ରକୁ ଡାକି ମଧ୍ୟ ମଦ ପେଇ ଦେଉଛନ୍ତି ସାର୍। ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କାବା ହୋଇଯିବେ। ଯେଉଁ ବିଦ୍ୟାଳୟକୁ ଛୋଟ ଛୋଟ ପିଲାମାନେ ଶିକ୍ଷାର ମନ୍ଦିର ଭାବି ପାଠ ପଢ଼ିବାକୁ ଆସନ୍ତି ଆଉ ନିଜର ସୁନ୍ଦର ଭବିଷ୍ୟତକୁ ସରଳ କରି ଗଢ଼ିବାକୁ ଶିକ୍ଷା ନିଅନ୍ତି, ସେହି ବିଦ୍ୟାର ମନ୍ଦିରରେ ରାତି ହେଲେ ଜମୁଛି ମଦ ମାଂସର ଆସର। ଆଉ କ୍ଲାସରୁମ୍ ଭିତରେ ଗଡ଼ୁଛି ଗୋଟା ଗୋଟା ଦେଶୀ ମଦ ବୋତଲ। ତେବେ ଅଧ ରାତି ଯାଏ ସ୍କୁଲର କିଛି ସାର୍ ମଦ ପିଇ ମଦୁଆଙ୍କ ପରି ହେଉଥିବା ବେଳେ ନିଜ ଛାତ୍ରଙ୍କୁ ମଧ୍ୟ ଛାଡ଼ି ନଥିଲେ ଆଉ ନିଜ ଛାତ୍ର ସାଙ୍ଗରେ ବସି ମଦ ବୋତଲ ଗଡ଼େଇଥିଲେ। ଛାତ୍ର ଜଣକ ଦଶମ ଶ୍ରେଣୀର ପାଠ ପଢ଼ୁଥିବା ବେଳେ ମାଡ଼ି ବସି ମଦ ପେଇ ଦେଇଥିଲେ ଆଉ ଭାବିଥିଲେ ତାଙ୍କର ଏହି ରାତି ଅଧିଆ କାଣ୍ଡ ବିଷୟରେ କେହି କିଛି ଜାଣିପାରିବେନି। କିନ୍ତୁ ଠିକ୍ ସେତିକି ବେଳେ ମଦୁଆ ସାର୍ମାନଙ୍କୁ ମାଡ଼ି ବସିଲେ ଗାଁ ଲୋକେ ଆଉ ତାଙ୍କର ସବୁ କାଣ୍ଡକୁ ନିଜ ଫୋନ୍ରେ କଏଦ କରିଦେଇଥିଲେ। ଦେଖୁନାହାନ୍ତି କେମିତି ପେଟରେ ପେଟେ ମଦ ପିଇ ନିଶାରେ ସାର୍ ଜଣକ ତଳେ ପଡ଼ିଯାଉଛନ୍ତି ଆଉ ତଳକୁ ନିଜ ବେଡ୍ ଭାବି ଗୋଡ଼ ହାତ ଲମ୍ବେଇ ଶୋଉଛନ୍ତି। ତେବେ ସ୍କୁଲରେ ଘଟିଥିବା ସମସ୍ତ କାଣ୍ଡକୁ ଲୋକେ ନିଜ ଫୋନ୍ରେ କଏଦ କରିଦେଇଥିବା ବେଳେ ଏହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମ୍ୟାଡାମ ଜଣକ।
ଯଦି ଏଠି କାମ କରିଛନ୍ତି, ସାରମାନଙ୍କର ଭୁଲ ଅଛି, ମୁଁ ଜାଣିନି। ମୋତେ ବି ସାରମାନେ କହିନାହାନ୍ତି ଏମିତି କରିବେ ବୋଲି, କହିନାହାନ୍ତି ମୋତେ। ଯଦି ବି ଭୁଲ ଅଛି, କ'ଣ ମଣିଷ ମାତ୍ରେ ତ କେତେ କେତେ ଘଟଣା କେତେ ଘଟୁଛନ୍ତି।
ମାନୁଛୁ ମ୍ୟାମ୍, ଶୁଣନ୍ତୁ, ଶୁଣନ୍ତୁ।
ଯଦି କରିଛନ୍ତି ଆପଣମାନେ କରିବା ନା କ'ଣ କରିବା କୁହନ୍ତୁ?
ପାଖକୁ ଯା। ଛୋଟରୁ ବଡ଼, ଶୁଣନ୍ତୁ ମ୍ୟାମ୍। ମ୍ୟାମ୍, ଯେତେ ବଡ଼
ଯାହା ଦଣ୍ଡ ଦେବେ ଆମେ ଦଣ୍ଡ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି।
ମୋ ତରଫରୁ ଆମ ଷ୍ଟାଫ ମାନଙ୍କୁ ଯାହା କହିବେ ଆମେ ତାହା କରିବୁ।
ଶୁଣନ୍ତୁ ମ୍ୟାଡ଼ାମ।
କୁହନ୍ତୁ, ଯାହା କରିବୁ ଗୋଟେ ଗାଇଡଲାଇନ ଆମେ ଲେଖିବା, ଆଉ ଏଭଳି କାମ କେବେ କରିବେ ନାହିଁ।
ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆସନ ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ଦେଖିବାକୁ ମିଳିଛି। ସେହି ବିଦ୍ୟାଳୟର ଜଣେ ଶିକ୍ଷକ, କିଛି ସହକର୍ମୀ ଓ ଅସାମାଜିକ ଯୁବକଙ୍କ ସମେତ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଧରି ରାତିରେ ମଦ୍ୟପାନ କରି ଭୋଜି ଭାତ ଖାଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗ୍ରାମର କିଛି ଲୋକେ ଗତକାଲି ରାତିରେ ସଞ୍ଜପଡ଼ା ଗ୍ରାମର କିଛି ଗଜ ସାଥୀମାନେ ହାତୀ ଉପଦ୍ରବ ଓ ହାତୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାତ୍ରି ପେଟ୍ରୋଲିଂ କରୁଥିଲେ। ଆଉ ପେଟ୍ରୋଲିଂ ସମୟରେ ଦେଖିବାକୁ ପାଇଥିଲେ ଯେ ବିଦ୍ୟାଳୟ ପରିସର ମଧ୍ୟରେ କିଛି ଯୁବକ ବିଦ୍ୟାଳୟର କିଛି ସହକର୍ମୀ ଶିକ୍ଷକ ଅରୁଣ କୁମାର ନାୟକ ଏବଂ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ଧରି ରାତ୍ରିରେ ମଦ୍ୟପାନ ଭୋଜି ଭାତ କରି ଆଡ୍ଡା ଜମାଇ ମଉଜ କରିଥିବାର ଦେଖାଯାଇଛି।
ଆପଣଙ୍କୁ କିଏ ଡକେଇଛି?
ସେ କଥା ତ ଭୁଲ କଥା।
ହଁ, ଆପଣ ସ୍କୁଲର ଷ୍ଟାଫ୍ କି?
ହୁଁ।
ହଁ।
ହୁଁ।
କ'ଣ ଅଛନ୍ତି?
ମୁଁ ଷ୍ଟାଫ୍ ଅଛି।
କେଉଁ ଷ୍ଟାଫ୍? ଡେଜିଗ୍ନେସନ୍ କ'ଣ ଅଛି ଷ୍ଟାଫ୍ର?
ନାଇଁ, ଆପଣମାନେ ହାତୀର ଇଏ ତ?
ଯିଏ ହଉ, ଆପଣ କିଏ?
ଶୁଣନ୍ତୁ।
କୁହନ୍ତୁ।
ମୁଁ ଖାଇଛି ଏବଂ ଶୋଇଛି, ୟା ପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ଯାହାକୁ ନେଇ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଆଉ ମ୍ୟାଡାମ ଏ ବିଷୟରେ ଅବଗତ ନଥିବା କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ମଦ୍ୟପ ସାର୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.